ଏବେ ମୋର ୱିଣ୍ଟର ଭ୍ୟାକେସନ୍ ସରିଗଲାଣି। ଆଜି ହେଉଛି ମୋର ସ୍କୁଲ। ବାପା ଯାଉଛନ୍ତି ମାନେ କିଛି ପରିବା ଆଣିବାକୁ। ଏତେ ଦିନ ପରେ ମୋର ସ୍କୁଲ ଖୋଲିଛି। ମାମା ସ୍ୟାଡ୍, ପାପା ସ୍ୟାଡ୍, ସମସ୍ତେ ସ୍ୟାଡ୍ ଅଛନ୍ତି। ଇଏ। ବାପା ଜିମ୍ ଯିବେ, ମୁଁ ତ ସ୍କୁଲ ଯିବି। ବାପା ମୋତେ ଛାଡ଼ିକି ଯିବେ ସ୍କୁଲରେ। ବାପା ଆସୁନ, ଲେଟ୍ ହେଉଛି। ବସ୍ ପାଇଁ ବି ୱେଟ୍ କରୁଛି।
ବାନାନା।
ବାନାନା।
ଗୁଗୁଲର ବରା ଦୋକାନ, ବରା ଦୋକାନ କିଛି କିନ୍ତୁ ହେଇନି।
ହେଇନି, ଖାଲି ତରକାରୀ।
ପଚାରେ ଯାଇ କ'ଣ ହେଇଛି, ପଚାରିଲୁ କ'ଣ ହେଇଛି।
କ'ଣ ହେଇଛି?
ସେଠି ପାଖକୁ ଯାଇ ପଚାର।
ବରା ହେଇନି।
ବରା ହେଇନି, ଘୁଗୁନି ହେଇଛି।
ହଁ।
ବରା ହେଇନି, ଘୁଗୁନି ହଉଛି ଆଉ।
ହଁ?
ଘୁଗୁନି ହବ ଆଉ। ଘୁଗୁନି ହଉଛି, ଆ ପରେ ବରା ହବ। ରହୁନା, ଖାଇକି ଯିବ।
ବସ୍ ଆସି ଯିବ।
ବସ୍ ଏଇନା କୁଆଡ଼େ ଆସିବ?
ବାପା ଜଲ୍ଦି ଆସ, ପୁଣି ତମେ ଜିମ୍ ଯିବ, ମତେ ବି ପୁଣି ସ୍କୁଲ ଯିବାକୁ ଅଛି।
ଆଣିକି ଫୁଲ ଫୁଟୁ।
ବସ୍ ପାଇଁ, ବସ୍ ତ ଏପର୍ଯ୍ୟନ୍ତ କାହିଁ ଆସୁନି। ଆଉ ତ ମୁଁ ବରା ପାଇଁ ଆସୁଛି, କିନ୍ତୁ ବରା ଲେଟ୍ରେ କରୁଛନ୍ତି। ଲେଟ୍ରେ ହିଁ କରିବାକୁ ଥିବ ଆଗକୁ। ଲେଟ୍ରେ ହିଁ କ'ଣ ପାଇଁ କରିବାକୁ ଥିବ? ଆଗ ବରାଟା କରିଦେବେ, ତାପରେ ତରକାରୀ।
ଆଗ ବରାଟା ମଗାନା କରିଦଉନ।
ବରାଟା ହେଲେ ଶୁଖିଯିବ ପରା, ବରାଟା ହେଲେ।
ବରାଟା ଘୋରେଇ ଦବ।
ଅଳ୍ପ କରିବ ନହେଲେ।
ହଁ।
ନା।
ହୁଁ।
ତରକାରୀଟା ତରକାରୀଟା ଦେଖି ଦେଖେଇ ଦେବୁ ଟିକେ ତରକାରୀ।
ଅଳ୍ପ ନହେଲେ କରିବ। ତରକାରୀ ଏତେ ବଡ଼ରେ ହଉଛି।
ଦେଖାଗଲା ତରକାରୀ।
ଏଇଟା ହଉଛି ତରକାରୀ।
ମାମା ଇଏ କରୁଛି।
ହଁ?
ମାମାକୁ ଶୀତ ହଉଛି ଆଉ ଓହ୍ଲଉନି।
ହଁ?
ମାମାକୁ ଶୀତ ହଉଛି, ଓହ୍ଲଉନି ଗାଡ଼ିରେ ନା। ବସ୍ ଚାଲିଲା। ଏବେ ରିସେଣ୍ଟ ଜିମ୍ ଭୋଜି ସରିଛି। ପୁଣି ସବୁ ପିଲାଙ୍କୁ କହୁଛି ଆଉ ଧଉଳିରେ ଜିମ୍ ଭୋଜି ଆଉ ଥରେ କରିବା, ଅଳ୍ପ କିଛି ପିଲା ଆଉ ଟିକେ ଚାଲ ଧଉଳିରେ ବୁକିଂ କରିଦେଇକି ଆସିବ ଏଇ ସଣ୍ଡେ ପାଇଁ, ଆଉ କହିଦେଇକି ଆସିବ ଆମେ ଯେଉଁଠି କରିଥିଲେ ସେଇଠି କରିବା, ଆଉ କେମିତି ସେଠି କେହି କରିବେନି।
ହଁ, ସତରେ ଚାଲୁନ କହିଦେଇକି
ମୁଁ କହିଲି ହଉ ଠିକ୍ ଅଛି। ଏବେ ତାର ମୋର ଯାଉଛୁ ଧଉଳି, କହିଦେଇକି ଆସିବୁ ସଣ୍ଡେ ପାଇଁ।
Hi, good morning. Have a super and awesome day. Please don't forget to wear seat belt.
Thank you.
ତାପରେ ସିଧା ଧଉଳି ଯାଇ କଥା ହେଇଯିବୁ, କଥା ହେଇକି ଆସିବୁ।
ରବିବାର ଦିନ।
ଭୋଜି ଖାଇବାରେ ଆର ଏତେ ଇଚ୍ଛା।
ଭୋଜି ଖାଇବାରେ ନୁହଁ, ଗୋଟେ ଭଲ ଲାଗେ।
ଭଲ ଲାଗେ ଭୋଜି ଖାଇବାକୁ। ଏଇଆ ତ।
ମୁଁ ଭୋଜି କମ୍ ଖାଉଛି ହେଲା।
ହଉ ଚାଲ ଯିବା।
ଖାଉଛି କମ୍।
ଚିକେନ୍ ଟିକେ ମାଛ ଟିକେ ନେଇଯିବା। ତୁ ଯଦି ଖାଇବୁ ପଖାଳ ଖାଇବୁ, ମୁଁ କ'ଣ ଖାଇବି ଆଉ ମୁଁ ବି ସେଇ ଭାବୁଛି କ'ଣ ଖାଇବି।
ମୁଁ ଟିକେ ମିଆଁ ମରେଇ ଯିବି।
ଯିବୁ? ହଉ, କ'ଣ ଖାଇବୁ?
ନା ନା, ଟିକେ ଦେଖିକି ଆସିବି। ତାଙ୍କ ଗ୍ଲାସ୍ ଫ୍ଲାସ୍ରେ ସବୁ ଧୂଳି ଫୁଳି ଲାଗିଥିବ, ଟିକେ ପୋଛାପୋଛି କରିକି ଆସିବି ଆଉ ହେଲା।
ଯିବୁ ଯଦି ତାହେଲେ ଗୁଗୁଲ ପାଇଁ ବି କ'ଣ ନେଇଯିବୁ।
ଗୁଗୁଲ ତ ଆସିବ ଯାଇକି କେତେବେଳେ?
ମେ ଆସିବ ତା ପାଇଁ, ଆସିଲେ ତାକୁ ଗରମ କରି ଦେଇଦେବ।
ଖରାପ ହେଇଯିବ।
କିଛି ଖରାପ ହେବନି।
କେତେବେଳେ ମତେ ଭୋକ କରିବ, ମୁଁ ତାକୁ ଖାଇ ଦେଇଥିବି।
ଫ୍ରିଜରେ ଫ୍ରିଜରେ ରଖିଦେବ ନା, ଆସିଲେ ଗରମ କରିଦେବ।
ଚିଙ୍ଗୁଡ଼ିଟା ନାହିଁ, ଆଜି ଭଲ ଲାଗୁନି।
ଚିଙ୍ଗୁଡ଼ୁ ସେ ନିଜେ ବି କହିଯାଇଛି, କହିଲା ମାମା ଏତେ ଦିନ ଛୁଟି ହେଲା, ଆଉ ମଣ୍ଡେ ଦିନ ଖୋଲିଥିଲେ ହେଇନଥାନ୍ତା ଜିମ୍ ସ୍କୁଲଟା, ଏକାଥରେ ମଣ୍ଡେରୁ ଷ୍ଟାର୍ଟ ହେଇଥାନ୍ତା। ତାର ଇଚ୍ଛା ନଥିଲା। ଯଦି ଫଙ୍କସନ୍ ନଥାନ୍ତା ତାକୁ ଆଜି ଛୁଟି କରିଦେଇଥାନ୍ତୁ ଆଜିକାଲି, କିନ୍ତୁ ଫଙ୍କସନ୍ ଅଛି ତ ସେ ପାର୍ଟିସିପେଟ୍ ବି କରିଛି, ଛୁଟି ହେଇପାରିବନି ନା।
ହୁଁ।
ଭୋଜି ସ୍ପଟ୍କୁ ଦେଖିବାକୁ ଯିବା ପୂର୍ବରୁ ମନ୍ଦିର ପଡ଼ିଲା, କହିଲା ଏପଟୁ ତ ଯିବା, ବାବାଙ୍କର ଟିକେ ଦର୍ଶନ କରିକି ପଳେଇବା। ହେଲା ବାବା ଭୈରାଙ୍ଗେଶ୍ୱର ମନ୍ଦିର। ବହୁତ ପୁରୁଣା। ସାଇଡ଼୍ରେ ଗଣେଶଙ୍କ ମନ୍ଦିର ବି ଅଛି। ତାପରେ ଆମେ ଜାଗା ପାଖକୁ ଯିବୁ, କହିବୁ ସଣ୍ଡେ ପାଇଁ। ସବୁ ପିଲାଙ୍କ ସାଙ୍ଗେ ବି କଥା ହେବାକୁ ପଡ଼ିବ।
ଆସ।
ହଁ।
କେହି ଗୋଟେ ଛିଣ୍ଡଉନାହାନ୍ତି, କିଛି କରୁନାହାନ୍ତି। ଉପର ଗୋଟେ ଲାଇନ୍ ଦେଇଦେଲେ ଗଲା ହବନି? ଗୋଟେ କ୍ୟାମେରା
ବାବା।
ବାବା ଭୈରଙ୍ଗେଶ୍ୱର।
ଆମର ଏଇଠି ଭୋଜି ହେବ ଆଜି, ଯାଇକି ଫାଇନାଲ୍ କରିବୁ। ଆଜି ବି କିଏ ଗୋଟେ କରୁଛନ୍ତି, ସେ ତଳକୁ ରୋଷେଇ କରୁଛନ୍ତି, ଉପରେ ବସିକି ଖାଇବେ। ହଁ।
ହଁ, ତଳେ ହଉଛି।
ତଳେ ହେଉଛି, ଉପରେ ବସିକି ଖାଇବେ। ଆଜି ବେଶୀ କିଛି ଭୋଜି ନାହିଁ। ଆଜି ଭୋଜି କିଛି ବେଶୀ ହେଉନି, ଫାଙ୍କା ଅଛି। ଯାଇଛୁ ତ ଏକାଥରେ ଓଳେଇକି ପଳେଇବା ରବିବାର ପାଇଁ। ଆଜି ବେଶୀ କିଛି ଭିଡ଼ ନାହିଁ, ବେଶୀ ଭୋଜି ବି ହେଉନି, ଫାଙ୍କା ଅଛି ସବୁଆଡ଼େ। ସବୁ ପିଣ୍ଡି ଗୁଡ଼ା ସବୁ ଫାଙ୍କା ପଡ଼ିଛି। ରବିବାର ଦିନ ଆହୁରି ଗହଳି ହେଇଯିବ। ଯାଇ କହିଦେଇକି ପଳେଇବା, ନହେଲେ ରବିବାର ଗହଳି ହେଇଯିବ। ଆ ଯିବା, ପଳେଇବା, ଓଳେଇ ଦେଇକି ଆ। ପଡ଼ିଥାଉ, କ'ଣ ହେଲା?
କୁକୁରକୁ ଦେଖାଯାଇନି ଆଉ।
ସିଏ ସବୁବେଳେ ଖାଉଛନ୍ତି ନା, କଣ୍ଟା ଖାଇବେନି ଆଉ।
ଆଉ କଣ?
ଚାଲ ଯିବା, କହିଦେଇକି ଯିବା।
ଏଇଠି ହବ ତ?
ହଁ, ଏଇଠି ହେବ ଫାଇନାଲ୍। ଖାଲି ତାକୁ ଆଜି ରାତିରେ ପିଲାଙ୍କ ସାଙ୍ଗେ କଥା ହେଇକି କହିଦେବା।
ଯୋଉପଟେ ଏବେ ହଉଛି ହଁ ଯେ, ଏଇ ଯୋଉ ପାଚିରି ସାଇଡରେ ଯୋଉ ନାଇଁ, ମାନେ ଜଳିଛି, ଜାଳିଛନ୍ତି ଯୋଉ ଇଏ ଗୁଡାକ, ତଥାପି ଆଉ କିଛି ଅଛି, ପତ୍ର ଗୁଡା ପଡିଛି।
ଆଚ୍ଛା, ହଉ, ସେ କହିଦେବା, ଆମେ ଗଲାବେଳେ କ୍ଲିନ୍ କରିଦେବେ। ଆ ମ୍ୟୁଜିକ୍ ଦେବ, ନହେଲେ ଇଏ କରିବା। ରବିବାର ଦିନ ରଖିଥିବୁ, ରବିବାର ଦିନ, ରବିବାର। କିଏ ଯୋଡ଼ାଏ? ହଉ, ମୋର ଅଧା ରଖିଦେଇଥିବୁ, ଅଧା ଅଧା। ହଉ, ମୁଁ ଆସେ ଦେଖିଆ, ମୁଁ ଆସେ, ସେଇଠି କରିବା। ଆସେ ଆସେ ଆସେ। ଦେଖିଆ, ଏଇଠି ଦେଖିଆ, ମୁଁ ଆସେ ଦେଖିଆ।
ସେ ଯୋଉ
ଆଗ ଆମ ପିଲାଙ୍କ ସାଙ୍ଗରେ କଥା ହେଇକି ସେଇଠି କରିବା। ଗାର୍ଡ଼େନରେ ଗଲେ ବି ହେବ ଯେ, କିନ୍ତୁ ଗାର୍ଡ଼େନରେ ଦେଖିବା, ଗାର୍ଡ଼େନ ବି ଭଲ ହେବ।
କିନ୍ତୁ ଏଇଟା ଟିକେ ବେଶୀ ଭଲ ହେଇଥାନ୍ତା।
କୋଉଟା? ଏଇଟା ଟିକେ ଖୋଲା ରହିବ, ସେଇଟା ଟିକେ ହଁ ଭିତରେ ଦେଖିବା।
ଖୋଲାଟା ଭଲ।
ଆଜି ଇଭିନିଂରେ କଥା ହେଇକି ସବୁ ସମସ୍ତଙ୍କ ସାଙ୍ଗରେ ଫାଇନାଲ୍ କରିବା। ଅଳ୍ପ ପିଲା ତ ରହିବେ ଏଥରକ।
ଅଳ୍ପ।
ଆଉ ଏ 60 ଜଣ ଭଳିଆ ନୁହଁ, ମ୍ୟାକ୍ସିମମ୍ 15 ଜଣ ଖଣ୍ଡେ। ଦେଖିବା କ'ଣ ହେଉଛି, ଏଇଠି କରିଦେବା।
ଭଜା ହେଉଛି, ରେଡ଼ି ହେଇକି ଥୁଆ ହେଇଛି। ଚିକେନ୍ ବି ହେଇଯାଇଛି। ମାନେ ଭାଜିଛି ବୋଲି କହିଲା ଟିକେ ଠିଆ ହେଇଯାଅ, କଡ଼େଇରେ ପକେଇଛି ଆଉ ମୁଁ ଟିକେ ଖାଇଦିଏ ମାଛ ଭଜା ଟିକେ।
ଆଉ ଜଲ୍ଦି କରିକି ଖାଇଦେଇକି।
ହଉ, ଏଇ ପ୍ଲେଟ୍ଟା କାଇଁ ଆଣିଛ? ଏଇ ପ୍ଲେଟ୍ଟା କ'ଣ ପାଇଁ ଆଣିଛ?
ମୁଁ ତ ଚିକେନ୍ ଖାଏନି।
ଚିକେନ୍ ଖାଇଟି? ହଁ, ରେଡ଼ି ଚିକେନ୍ଟା।
ରୁହ, ମୁଁ ନେଇକି ଆସେ।
କ'ଣଟା ବାଢ଼ି ଦେଉନ, ମୁଁ ବାଢ଼ି ଦେବି। ଏଇଟା ଚିକେନ୍ ହେଇଗଲା।
ଗୋଟେ ତ ଖାଇବା।
ଗୋଟେ ଥରେ ଖାଇବା?
ହୁଁ।
ଗୋଟେ ଥରେ ଖାଇବା, ଜାଗା ହବ
ହୁଁ।
ମାନେ ପ୍ରାଣ ତ ଟିକେ ଅଧିକା ଖାଇବ ନା।
ଡାଏଟ୍।
ଏ ତାତିଛି ବା ସାଙ୍ଗେ ସାଙ୍ଗେ।
ଗରମ ଅଛି ଜୋରେ।
ନାଇଁ, ତାତିଛି, ଗରମ କୋଉଠି? ଓକେ, ଚିକେନ୍।
ଏତେ ଭାତ କଣ ଦେଇଛ ମତେ?
ହୁଁ, ଅଳ୍ପ ହିଁ ଦେଇଛି।
ହୁଁ, ଅଳ୍ପ ଦିଅ। ଖାଇଲାନି।
ଚିକେନ୍ କଷା। ମାମା, ତୁ କେମିତି ମାଛ ଖାଇଦେଲୁ କିଲୋ?
ଗୁଡୁନଟା ନାହିଁ ଭଲ।
ମୋତେ ଦେଲୁନି ମାଛ ଖାଇଦେଲୁ।
ମୁଁ ଅନେଇ ବସିଲି ଆଉ ଖାଇଦେଉଛି।
ଏଇଆ ତ, ଏଇଆ ତ।
ଆଉ କଛୁଆ।
ଆଉ ଥିଲେ ବି କ'ଣ ଗୋଟେ ଖାଇଦେବୁ।
ହୁଁ।
ମୁଁ ଲେଟ୍ ହେବ ବୋଲି ଯାଇକି ଶୋଇପଡ଼ିଲି ଉପରେ।
ଏକାଥରେ ଆଇଁଷ ଫାଇଁଷ ହେଇକି ଗାଧୁଆ ଗାଧି କରିବ।
ଖାଇକି ଦେଖିବା କେମିତି ହେଇଛି ଚିକେନଟା। କ'ଣ ଗୋଟେ ମସଲା ପକେଇଛୁ?
ହୁଁ।
କ'ଣ ଗୋଟେ ମସଲା ପକେଇଛୁ?
ହୁଁ।
ହୁଁ, ବଢ଼ିଆ ଲାଗୁଛି। କ'ଣ ପକେଇଛୁ ମାମା?
ଭଲ ପାଇବା। ବିରିୟାନୀ ମସଲା।
କ'ଣ ପକେଇଛୁ?
ଭଲ ପାଇବା।
ମିଛ କଥା।
ବହୁତ ସାରା ଭଲ ପାଇବା, ସେଥିପାଇଁ ଟେଷ୍ଟ।
ସତରେ ବହୁତ ବଢ଼ିଆ ଲାଗୁଛି। ମାଛଟା ଏଠିକି ଆଣିଥାଏ। ମାଛଟା ଦଉନୁ ତ?
ମାଛ କଣ ଖାଇବ?
ହଉ। ସତରେ
ନିଅ ସ୍ୱାମୀ।
ବହୁତ ଚିକେନ୍ କଷାଟା ବହୁତ ବଢ଼ିଆ ହେଇଛି। ଗୋଟେ ମସଲା କ'ଣ ଗୋଟେ ପକେଇଛି, ଯେଉଁଟାକି ସ୍ୱାଦଟାକୁ ଦୁଇ ଗୁଣିତ କରିଦେଉଛି।
ଦୁଇ ଗୁଣ ତ।
ଦୁଇ ଗୁଣିତ।
ସେଟା ପା କହିଲି ପରା, ଭଲ ପାଇବା ପକେଇଛି।
ନ କହୁ। ମାଛ ଭଜା, ଭାତ। ବଢ଼ିଆ ଲାଗୁନି? ଚିକେନ୍ କଷାଟା ହିଁ ଭଲ ଲାଗେ ଟିକେ। ହଉ, ଖାଇଦେବା ଭଲସେ। ରାଗ ବି ଟିକେ ହେଇଛି।
ବହୁତ।
ବହୁତ ରାଗ ହେଇଛି।
ମୁଁ ସେଟା କହିଲି, ଏପର୍ଯ୍ୟନ୍ତ ଖାଲି କହୁନ ରାଗ ହେଇଯିବ।
ଏବେ ମୁଁ ସ୍କୁଲରୁ ଆସିଗଲି। ଆଜି କ'ଣ ପାଇଁ ନା ଆଜି ସ୍କୁଲ ଥିଲା। ମୁଁ ସ୍କୁଲରୁ ଆସିକି ସାଇକେଲ ଚଲାଇବାକୁ ଯିବି ଏବେ। ବାପା ସାଇକେଲ ବାହାର କରୁଛନ୍ତି। ମୁଁ ଏବେ ସାଇକେଲ ଚଲାଇବାକୁ ଯିବି। ମାନେ ପାଖ କି ଦୂର ମୁଁ ଜାଣିନି, କିନ୍ତୁ ସାଇକେଲ ଚଲାଇବାକୁ ଯିବି। ମୋ ସାଇକେଲ ଆସିଗଲା।
ଆଉ ଗୋଟେ ସାଇକେଲ ତ ଗନ୍ଧିଆ ହେଇକି ପଡ଼ିଛି ଗୋଡାଉନ୍ ଭିତରେ।
ହୁଁ, ସେଠି।
ସେଟା କାଲି ସଫା ହବ।
ଆଉ ଗୋଟେ ସାଇକେଲ ସେଇଠି ପଡ଼ିଛି ମୋର
ସେଟା କାଲି ସଫା ହବ।
ଏଇଟା ହେଉଛି ମୋ ସାଇକେଲ, ମୁଁ ଏବେ ଚଲେଇବି।
ଆଉ ଛୋଟ ସାଇକେଲଟା, ଛୋଟ ଗୋଟେ।
ଯେତେବେଳେ ମୁଁ ୟୁକେଜିରେ ପଢ଼ିଥିଲି, ଏଇ ସାଇକେଲଟା ଥିଲା।
ଗୋଡାଉନ୍ ୱେଟ୍ କରିଛି। ଠିକ୍ ଅଛି। କହୁଥିଲା ଛକ ଆଡ଼େ ଯିବ, ମୁଁ ହଁ କଲି, ପୁଣି କ'ଣ ହେଲା ମନା କଲା। ଆରାମସେ।
ଦେଖ, କିଏ ଭାଙ୍ଗି ଦେଇଛି।
ଏବେ ଭାଙ୍ଗିଛନ୍ତି।
ହଁ।
ଏବେ ଭାଙ୍ଗିଛନ୍ତି ପିଲାମାନେ।
ହଁ ଭାଇ।
ଆଉ ଥରେ ବାନ୍ଧିବେ ବୋଧେ ଆଉ।
ଆଉ ଥରେ
ବାନ୍ଧିବେ। ଗୁଡୁନଟା ଠିକ୍ସେ ସାଇକେଲ ଚଲେଇ ପାରୁନି ଆଉ। ବହୁତ ଦିନ ପରେ ଚଲାଉଛି ନା ସେ ନା, ବହୁତ ଦିନ ପରେ ଚଲାଉଛ, ସେଥିପାଇଁ ଠିକ୍ସେ ଚଲେଇ ପାରୁନ।
ନା, ଠିକ ସେ ତ ଚଲାଉଛି।
ଆଚ୍ଛା। ଟିକେ ଗାଁ ଭିତରେ ବୁଲିକି ଆସିବୁ। ସେଇଟା ହେଉଛି ଗୁଡୁ ଆଉ ଏଇଟା ହେଉଛି ମୁଁ।
ତ ମୁଁ ସାଇକେଲ ଚଲେଇକି ପଳେଇ ଆଇଲି। ଉପରେ ମାମା ମୋ ପାଇଁ ଖାଇବା ବନେଇଛି, ଖାଇବି। ବାପାଙ୍କ ସାଇକେଲ ଥୋଉଛନ୍ତି। ସେଇଠି ହେଉଛି ମୋ ସାଇକେଲ ଥୁଆ ହେଇଗଲା।
କାଲି ସେ ସାଇକେଲଟା, ଆର ସାଇକେଲଟା ସଫା କରିଦେବି, ହେଲା?
ହଉ।
କାଲି ସେ ଆର ସାଇକେଲଟା ସଫା କରିଦେବି। କଣ କହୁଛ?
ହଁ।
ଆଚ୍ଛା, ଠିକ୍ ଅଛି।
ଇଏ ଉପରେ ମୋର ଖାଇବା ହେଇଥିବ, ମୋତେ ଭୋକ ବି ହେଉଛି। ଚାଲ ଦେଖିବା ଖାଇବାକୁ କ'ଣ ହେଇଛି। ମାମା, ଖାଇବାକୁ କ'ଣ ହେଇଛି ମୋ ପାଇଁ?
ତମ ପାଇଁ ପାସ୍ତା ବନଉଛି।
ମାମା ମୋ ପାଇଁ ପାସ୍ତା ବନଉଛି, ଦେଖିବା। ମାତ୍ର ଏତିକି?
ହଁ, ତମେ ତ ଏମିତି କରୁଛନ୍ତି, ସବୁ ଖାଇଦେବ। ଟିକେ ସାଇଡ୍ ହେଲା ବାବୁ।
ପାସ୍ତା, ମୋ ପାଇଁ ପାସ୍ତା ବନଉଛି। ମୋତେ ଭୋକ ବି ହେଉଛି ଜୋରସେ। ତ ଯେତେବେଳେ ପାସ୍ତା ହେଇଯିବ, ମୁଁ ଟେଷ୍ଟ କରିକି କହିବି କେମିତି ଅଛି। ଏବେ ପାସ୍ତା ହେଇଗଲାଣି, ଆଉ ଖାଲି ଟିକେ ନାକୁ ଅଛି, ଟିକେ ନାକୁ ଅଛି ଖାଲି, ନହେଲେ ହେଇଗଲା pasta ready.
ବାବା, ଲାଇଟଟା ଦେଇଦେବ ଟିକେ।
ହେଇଗଲା।
Pasta ready. Chilli flakes, ମାମା, ଏଇଟା ଚିଲି ଫ୍ଲେକ୍ସ ନା?
ଅରିଗାନୋ।
ଅରିଗାନୋ ପଡ଼ିଲା, ଅରିଗାନୋ ପଡ଼ିଲା। ଏବେ ଚିଲି ଫ୍ଲେକ୍ସ।
ଗୁଗୁକୁ ବହୁତ ଭଲ ଲାଗେ ନା।
ମୋତେ ଅରିଗାନୋ ଚିଲି ଫ୍ଲେକ୍ସ ବହୁତ ଭଲ ଲାଗେ। ମାମା, ହେଇଗଲା।
ୟେସ୍। ସରିଗଲାଣି।
ଚାଲ, ଏବେ ମୁଁ ଟେଷ୍ଟ କରିକି କହିବି।
ମୁଁ ଜାଣିନି, ଏଇଟା ଗୋଟେ ଅଲଗା ଟାଇପ୍ର ବନେଇଛି, ଦେଖନ୍ତୁ।
ମାନେ ଅନିଅନ୍ ପଡ଼ିନି, ସେମିତି ଟାଇପ୍ ଅଫ୍ ପାସ୍ତା।
ଗୁଡୁନ, ଗୁଡୁନ, ଗୋଟେ ଖାଇବି କେତେ?
ଅନିଅନ୍ ପଡ଼ିନି।
ହଁ, କ'ଣ କହିଲ?
ଏଟା ଗୋଟେ ଖାଇବି।
ଖାଉନ।
ଗୋଟେ ପ୍ୟାକେଟ୍ ଫ୍ରେଶ୍।
ଗୁଡୁନ ସହିତ ତମେ ବି ଟିକେ ଟେଷ୍ଟ କରିବ ଏଇଟା।
ମୁଁ ଖାଇବି ନା ମ।
ଟିକେ ଟେଷ୍ଟ କରିବ।
ଟେଷ୍ଟ ହେଇଗଲାଣି।
ହେଇଗଲାଣି। ମୋ ତଣ୍ଡୁ ଦେଖାଗଲାଣି।
ହୁଁ।
ଆମ ଗାଁ ଏଇଆଡ଼େ କୁଆଡ଼େ ଆସିଥିଲା?
ଭଲ ଭଲ ଏଇନା।
ତ ଚାଲ ଟେଷ୍ଟ କରିବା।
ନିଅ, ତମେ ଖାଇବନି କି?
ନାଇଁ, ସେ ଗୁଡୁନ ଖାଉ, କେମିତି ଅଛି ମୋତେ କହିବ।
ନିଅ ତମର, ମୁଁ ଟିକେ ଟେଷ୍ଟ କରୁଛି।
ମାମା।
ଟିକେ ଟେଷ୍ଟ।
ମାମା, ଛୋଟ ପିଲାଙ୍କ ଖାଇବା ନୋ। ଛୋଟ ପିଲାଙ୍କ ଖାଇବା ବଡ଼ ପିଲା ଖାଆନ୍ତିନି। ବଢ଼ିଆ ବାଗରେ ହେଇଛି। ଖାଲି ଟେଷ୍ଟଟା କରିବା ଟିକେ। ମୋତେ ଟିକେ ଦଉନୁ, ଟେଷ୍ଟ କରିବା କେମିତି ଅଛି। କିନ୍ତୁ
ମସ୍ତ ହେଇଛି।
ମୋ ପାଇଁ ଆଣିକି ଥୋଇଛୁ ଚାମଚ, ମୁଁ ଖାଇବିନି ବା।
ହଁ, ମିଲ୍କ ବି ପଡ଼ିଛି, ହେଲ୍ଦି।
ଇଏ ପକେଇଛୁ ଯୋଉ ହ୍ୱାଇଟ୍ ସସ୍ ପାସ୍ତା କହିଥିଲି ବା।
ସେ ମସଲାରେ ଏମିତି ହେଇଗଲା, ମୁଁ କ'ଣ କରିବି?
ଆଚ୍ଛା, ବଢ଼ିଆ ହେଇଛି କିନ୍ତୁ। ଦେଖି ଟିକେ ଟେଷ୍ଟ ଯାଉନି।
ପଇସା ଦେବାକୁ ପଡ଼ିବ।
ବହୁତ ଟେଷ୍ଟି।
ମୁଁ ତୋତେ କାହିଁ ପଇସା ଦେବି? ମୁଁ କାହିଁ ବାହାରେ ଯାଇକି ପାସ୍ତା ନ କିଣିକି ଖାଇବି? ହ୍ୱାଇଟ୍ ସସ୍ ପାସ୍ତା ଟିକେ।
ମୁଁ ଘରେ ହେଲ୍ଦିରେ ବନେଇଛି।
ଯେହେତୁ ଟିକେ ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦିଏ। ତୁ ରାଗରେ ଆଉ ତତଲା ଦେଇଦେନା। ହୁଁ।
ନିଅ।
ଏଇଟା ହେଉଛି ମାମା।
ନା, ପଡ଼ିଯିବ, ମୋ ହାତରେ ପଡ଼ିବ।
ଆଉ ଏଇଟା ହେଉଛି ମୁଁ।
ମୁଁ ସେଦିନ ବ୍ଲଗ୍ସରେ କ'ଣ ପାଇଁ କହିଥିଲି?
ହୁଁ।
ମୁଁ ବ୍ଲଗ୍ସରେ ସେଇଦିନ କହିଦେଇଥିଲି ଏଇଟା ହଉଛି ମୁଁ ବୋଲି, ତମେ ତାକୁ ପୁରା ଜୋକ୍ ବନେଇ ଦେଇଛ।
ତମେ କ'ଣ କହିଥିଲ?
ଏଇଟା ହଉଛି ମୁଁ।
ଭଲ ଲାଗୁଛି ଆମକୁ, କ୍ୟୁଟ୍ ଲାଗୁଛି।
ଆମକୁ ଭଲ ଲାଗୁଛି ବାବୁ, ମୋତେ ବଢ଼ିଆ ଲାଗୁଛି।
କହୁଛୁ।
ଏଇଟା ଗୋଟେ ଠାକୁ ଆଉ ଏଇଟା ହେଉଛି ମୁଁ। କ'ଣ କ'ଣ?
ଥୋଇ ଦଉନା।
ଗରମ ଗରମ।
ଟେଷ୍ଟି।
ହୁଁ।
ମୋତେ ତ ଭଲ ଲାଗିଲା। ହୁଁ, ବଢ଼ିଆ ଲାଗିଲା। ମୁଁ ଟିକେ ପାଣି ପିଇବି। ମାମା, ଟିକେ ପାଣି ଦେ ନା। ପାଣି ଟିକେ, ମୁଁ ଟିକେ ଖାଇବି। ଭଲ ଅଛି।
ମୁଁ ଯାହା କରେ ଭଲ।
କ'ଣ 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 କ'ଣ? ଆଉଥରେ କହିଲୁ।
ମୁଁ ଯାହା ବି କରେ ମୁଁ ହଁ।
ଭଲ ନୁହଁ ତ?
ତମେ ଯାହା ବି କର।
ମୁଁ ଯାହା ବି କରେ ସବୁ ଟେଷ୍ଟି।
ସବୁ ଯାହା ବି କରେ ଗାଗୁ କେମିତି ଗୁଡୁ?
ଟେଷ୍ଟି। ତାହେଲେ ମୋର ଦେଇଦିଅ, ଦେଇଦିଅ, ଦେଇଦିଅ।
କଣ ପାଇଁ?
ଭଲ ଲାଗୁନି ନା, ଦେଇଦିଅ।
ଆରେ, ଅନହେଲ୍ଦି ଜିନିଷ ବା।
ନାଇଁ, ମୁଁ ହେଲ୍ଦି ୱେରେ କରିଛି ପାସ୍ତାଟା।
ମାମା, ମାମା, ପାଣି ବୋତଲ ପିଇବି।
ଏଇଟା ଇଏ ନୁହଁ। ଯୋଉ ମଇଦା ନୁହଁ।
ଆଉ?
ପାଣି ଟିକେ ମୋର ପିଇବି।
ଜଗ୍ ସବୁ ଦେଇଦିଅ।
ହଁ, ଜଗଟା ଦେ ମୋତେ।
ମଇଦା ପାସ୍ତା ଏଇଟା ନୁହଁ ବାବା।
ଆଉ ଅଟା।
ଅଠା।
ହଁ, ଅଠା।
ଅଠା।
ଅଟା, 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 ଆଶୀର୍ବାଦ।
ଗୁଡୁନ ଗୋଟେ।
ନା, ଉଠ, ଆଶୀର୍ବାଦ ନା।
ଆଜି କ'ଣ ଖୋଜୁଛୁ? ମୁଁ ଜାଣିଛି କ'ଣ ଖୋଜୁଛୁ ଏଇଟା।
ନା ନା, ମୁଁ ବିସ୍କୁଟ ଖାଇନି।
ମିଲ୍କିଷ୍ଟ।
ମିଲ୍କ କେଷ୍ଟ ମାମା ଖାଏ।
ଏଟା ଖାଲି ଚିନି, ସୁଗାର।
ତୁ ଯୋଉଟା ଆଣିଥିଲୁ ବା।
କାପୁଚିନୋ ଖାଏ।
ଆର କ୍ୟାପାଚିନୋଟା।
Eat red.
ଆର କ୍ୟାପାଚିନୋଟା ଗୁଡୁନ, ମୁଁ ନେଇ ଆସିବି ଫେରେଇକି। ନା, ଏଇଟା ଖାଇବୁ?
ଏଇଟା ମାନେ କିଛି କ୍ରିମ୍ ବି ନାହିଁ।
ଚିନିଟା।
ମତେ କ୍ରିମ୍ ଭଲ ଲାଗେ, ଏଇଟାରେ କ୍ରିମ୍ ନାହିଁ, ଖାଲି ବିସ୍କେଟ୍ସ।
ଆଚ୍ଛା, ହଉ।
ତ କେହି ଖାଉନ, ମୁଁ ଟିକେ ଖାଇଦଉଛି।
ଓକେ, ଖାଇଦିଅ।
ଖାଉନ ଟିକେ।
ମାନେ କହିଲାଣି କେତେଥର, ଖାଇବ ଖାଇବ ଯଦି ଖାଅ, ଖାଇବ ଯଦି ଖାଅ। ମୁଁ ଖାଉନି, କିନ୍ତୁ ସେ ଉଠୁଛି ବସୁଛି, ଉଠୁଛି ବସୁଛି। ହଉ, ଟିକେ ଖାଇଦେବା, ଗୋଟେ ଚାମଚ। କ'ଣ କହୁଛୁ?
ହେଲା।
ନହେଲେ ନ ଖାଇଲେ ଖରାପ ଭାବିବ, କହିବ ଭଲ ହେଇନି ବୋଲି ଖାଉନାହାନ୍ତି। ଗୋଟେ ଚାମଚ ଖାଇଦେବା।
ମୁଁ କିଛି ଖରାପ ଭାବିନି, କେହି ନ ଖାଇଲେ ମୁଁ ଖାଇଦେବି।
କ'ଣ?
ମୁଁ କିଛି ଖରାପ ଭାବିବିନି।
ମାନେ ନ ଖାଇଲେ ମୁଁ ତୁ ଖାଇଦେବୁ?
ପାପା ନିଅ।
ଏତେ ସାହସ ତୋର?
ପାପା ନିଅ।
ହୁଁ, ମୁଁ ଖାଇବି। ମୁଁ ତ ସେମିତି ମଜାରେ କହୁଥିଲି। ଭଲ ଲାଗୁଛି ମାମା, ଟେଷ୍ଟି ଅଛି।